ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, good morning, welcome to my YouTube channel Aradhana Kar. So ଦେଖନ୍ତୁ, ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯାଇଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରେଡ଼ି ହେଇକି ଗୋଟେ ଜାଗାକୁ ବାହାରିଲୁ। ସେ ଜାଗାଟା କେଉଁଟା ମୁଁ ତ ଆପଣମାନଙ୍କୁ ଜଣେଇବି, କିନ୍ତୁ ଆପଣମାନେ କହିବେ ଏ ଜାଗାକୁ ଆପଣମାନେ ଆଗରୁ ଯାଇଛନ୍ତି ନା ଯାଇନାହାନ୍ତି। ସୋ ଏକା ଆମେ ଆସିନଥିଲୁ, ଆମ ସାଙ୍ଗରେ ଥିଲେ ବହୁତ ସ୍ପେଶାଲ ଲୋକମାନେ, ଯେଉଁମାନେ କି ଆମ ଫ୍ୟାମିଲି ସହିତ ବହୁତ କ୍ଲୋଜ୍ ଆଣ୍ଡ ଆଗରୁ ବି ମୋ ବ୍ଲଗ୍ରେ ଆପଣମାନେ ତାଙ୍କୁ ଦେଖିଛନ୍ତି। ଦେଖିପାରୁଥିବେ, ଶିମିଳିପାଳ ଇକୋ କଟେଜରେ ଆସିକି ଆମେ ପହଞ୍ଚିଗଲୁ ଆଣ୍ଡ ଏଇଟା ହେଉଛି ତା'ର ଭ୍ୟୁ, ଭିତରର ଭ୍ୟୁ ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଏକ୍ସପିରିଏନ୍ସ। ପ୍ରଥମେ ତ ମୁଁ କଟେଜ ପ୍ରେମୀ, କେବେ ବି ଆସିନଥିଲି କଟେଜକୁ ଆଣ୍ଡ ଫାର୍ଷ୍ଟ ଟାଇମ୍ ଆସିକି ମୁଁ ବହୁତ ଏନ୍ଜୟ କଲି। ଯଦି ଆପଣମାନେ ଚାହୁଁଛନ୍ତି ଏଇ ୱିଣ୍ଟରରେ ନିଜ ଫ୍ୟାମିଲି ସହିତ କେଉଁଠିକି ଆସିବା ପାଇଁକି, ତ ଆପଣମାନେ ଏଇ ଜାଗାକୁ ଆସନ୍ତୁ। ଦେଖନ୍ତୁ ତା'ର ପୁରା ଭ୍ୟୁ। ପ୍ରଥମେ ତ ମଜା ଆସିଗଲା ଏଇ ଡକ୍ମାନଙ୍କୁ ଦେଖିକି, ବହୁତ ସୁନ୍ଦର ଦେଖାଯାଉଥିଲେ, ବହୁତ କ୍ୟୁଟ୍ କ୍ୟୁଟ୍ ହେଇଥିଲେ। ତ ମୁଁ ତ ଖୁସି ହେଇଗଲି ଦେଖିକି। ଆଣ୍ଡ ଦେଖନ୍ତୁ ମୋ ସହିତ ଏମାନେ ସବୁ କିଏ କିଏ କିଏ। ମୁଁ ଏଇଠି ଦୋଳିରେ ଆସିକି ବସିଗଲି, କାହିଁକିନା ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଥିଲେ। ଆଉ ଏଇ କଟେଜରେ ଆମେ ରହିଥିଲେ। ଏଇଟା ସୁନ୍ଦର ଚାଳ ଘର ତିଆରି ହେଇଥିଲା ଫଟୋ ଫଟୋ ଉଠାଇବା ପାଇଁକି। ବହୁତ ସାରା ସେଲ୍ଫି ଜୋନ୍ ଥିଲା, ଆପଣମାନେ ଆସିକି ବହୁତ ଜାଗାରେ ସେଲ୍ଫି ବି ନେଇପାରିବେ। ଇଏ ହେଉଛନ୍ତି ମୋ ଯା ମାନେ, ବଡ଼ ଯା ମାନେ, କିନ୍ତୁ ମୁଁ ତାଙ୍କୁ ଭାଉଜ ଭାଉଜ ଡାକେ, ଯେହେତୁ ମୋ ହବିଙ୍କର ସେମାନେ ଭାଉଜ, ତ ମୁଁ ବି ଭାଉଜ ଡାକିଦିଏ। ତ ଇଏ ଥିଲେ ଆମର ହିରୋ ସୋନୁ ଭାଇ, ଯିଏକି ମୋ ହବିଙ୍କର ଜିଗର କା ଦୋସ୍ତ। ତ ଇଏ ଥିଲେ ବଡ଼ ଭାଉଜ। ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ ଥିଲେ। ଆଉ ଫାଇନାଲି ଆସିକି ପହଞ୍ଚିଗଲା ଲଞ୍ଚର ଟାଇମ୍। ଏତେ ବୁଲି ବୁଲି ଟାୟାର୍ଡ଼ ହେଇଯାଇଥିଲୁ ଆଣ୍ଡ ଖାଇବାକୁ ଅପେକ୍ଷା କରିଥିଲୁ, କେତେବେଳେ ଖାଇବା ଆସିବ, କେତେବେଳେ ଖାଇବା ଆସିବ। ତ ଆଉ ଏପଟେ ନ୍ୟୁଜିଲାଣ୍ଡ ଆଉ ଇଣ୍ଡିଆର ବି ମ୍ୟାଚ୍ ଥିଲା। ସେମାନେ ଦୁଇ ଜଣ ଖେଳ ଦେଖିବାରେ ବ୍ୟସ୍ତ ଆଉ ଆମେ ଆମ ଖାଇବାରେ ବ୍ୟସ୍ତ। ଯେହେତୁ ମୁଁ ଟିକେ ଏବେ ଡାଏଟ୍ କରୁଛି, ଡାଏଟ୍ ତ କରିପାରିବିନି, ଫିର୍ ବି ସାଲାଡ଼ଟାକେ ଖାଇଦେଇକି ଟିକେ ମନ ବୁଝେଇଦେଲି। ଆଣ୍ଡ ଏମାନେ ପୁରା ଖାଇବାରେ ବ୍ୟସ୍ତ। ଦେଖନ୍ତୁ ସମସ୍ତଙ୍କର ଏକ୍ସପ୍ରେସନ୍ କେମିତି ଅଛି, କିଏ କେତେବେଳେ କ'ଣ ଖାଉଛି ଜାଣିନି। ଆଉ ବହୁତ ସାରା ମଜାମସ୍ତି କରୁଥିଲୁ ଆମେ ଖାଇବା ସମୟ ଭିତରେ। ଆଉ କହିବି ତ ମୟୂରଭଞ୍ଜରେ ସବୁଠୁ ଫେମସ୍ ହେଉଛି ଚିକେନ୍। ଚିକେନ୍ ଏଠି ଦେଶୀ ଚିକେନ୍ ବହୁତ ବଢ଼ିଆ ମିଳେ, ମୋତେ ବି ବହୁତ ଭଲ ଲାଗିଲା। ସମସ୍ତେ ଖାଉଥିଲେ ଭାତ, ମୁଁ ଖାଉଥିଲି ରୁଟି, କାହିଁକିନା ଭାତ ଖାଇକି ବହୁତ ଜୋରସେ ନିଦ ଲାଗେ ଆଉ ମୁଁ ଚାହୁଁନଥିଲି ମୋର ଟ୍ରିପ୍କୁ ଖରାପ କରିବା ପାଇଁକି। ସୋ ମୁଁ ମଗେଇଥିଲି ରୁଟି ଆଣ୍ଡ ଖାଇବାକୁ ଏନ୍ଜୟ କରୁଥିଲି। ଆଣ୍ଡ ଫାଇନାଲି ଆସିକି ପହଞ୍ଚିଗଲା ସେଇ ଟାଇମ୍, ଯେଉଁ ଟାଇମ୍ରେ ମୁଁ ଯିବି ଟେଣ୍ଟ ଭିତରକୁ। ୟେସ୍, ଏଇଟା ଥିଲା ଟେଣ୍ଟ ଭିତରର ଭ୍ୟୁଟା। ମୋତେ ବହୁତ ଭଲ ଲାଗିଲା, ପେଟେ ଶୋଇପଡ଼ିଲି ଖାଇକି। ଆଣ୍ଡ ଏଇଠି ହିଁ ଆମେ କିଛି ସମୟ ରହିଥିଲୁ, ତାପରେ ପୁଣି ବାପସ ଆସିଲୁ। ବର୍ତ୍ତମାନ ହେଇଯାଇଥିଲା ସମୟ 4ଟା 5ଟା। ଆମେ ଅର୍ଡ଼ର କରିଥିଲୁ କଫି। କଫି ଯଦିଓ ବେଶୀ ଭଲ ନଥିଲା, ହଁ, ଠିକ୍ଠାକ୍ ଥିଲା। ଆପଣମାନେ ଯେଉଁମାନେ କଫି ପର୍ସନ୍, ସେମାନଙ୍କୁ ଏଇ କଫି ବହୁତ ଭଲ ଲାଗିବ, କାହିଁକିନା ବହୁତ ଟିକେ ପିତା ଥିଲା। ସୋ କଫି ପିଇଲୁ ଆଉ ଟିକେ ରାବିଟ୍ମାନଙ୍କ ସହିତ ଦେଖାଇଲୁ। ମୋତେ ତ ବହୁତ ଭଲ ଲାଗେ ରାବିଟ୍, ଆପଣମାନେ ଜାଣିଛନ୍ତି, ମୋର ପୂର୍ବ ବ୍ଲଗ୍ରେ ଦେଖିଥିବେ। ଆଣ୍ଡ ରାବିଟ୍ମାନଙ୍କ ସହିତ ଦେଖିକି ମଜାମସ୍ତି କରିକି ପୁଣି ପଳେଇ ଆସିଲୁ ରୁମ୍କୁ। ସୋ ମୋର ବ୍ଲଗ୍ କେମିତି ଥିଲା ମୋତେ ଜଣାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।